ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଯେତେବେଳେ ସତ୍ୟ ବନ୍ଧୁତ୍ୱର କଥା ଉଠେ, ସର୍ବପ୍ରଥମେ ମନକୁ ଆସେ କୃଷ୍ଣ ଓ ସୁଦାମାଙ୍କ ଅନନ୍ୟ କାହାଣୀ। ଏହା କେବଳ ଦୁଇ ଜଣ ବନ୍ଧୁଙ୍କ କାହାଣୀ ନୁହେଁ, ବରଂ ନିଷ୍କପଟ ପ୍ରେମ, ବିଶ୍ୱାସ ଓ ଆତ୍ମୀୟତାର ଏକ ଅମର ଉଦାହରଣ। ସୁଦାମା ଥିଲେ ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ପ୍ରିୟ ବନ୍ଧୁ। ଉଭୟ ଏକାଠି ଗୁରୁକୁଳରେ ଶିକ୍ଷା ଗ୍ରହଣ କରିଥିଲେ। ସମୟ ବଦଳିଗଲା। କୃଷ୍ଣ ହେଲେ ଦ୍ୱାରିକାର ରାଜା, ଆଉ ସୁଦାମା ଜୀବନ ବିତାଉଥିଲେ ଘୋର ଦାରିଦ୍ର୍ୟରେ। ଏପରି ଅବସ୍ଥା ଥିଲା ଯେ ସେ ନିଜ ପରିବାରକୁ ଦୁଇ ମୁଠା ଖାଦ୍ୟ ମଧ୍ୟ ଯୋଗାଇ ପାରୁନଥିଲେ। ଦିନେ ସୁଦାମାଙ୍କ ପତ୍ନୀ ସୁଶୀଳା କହିଲେ, ତୁମର ପ୍ରିୟ ବନ୍ଧୁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଅ, ସେ ନିଶ୍ଚୟ ତୁମର ଦୁଃଖ ବୁଝିବେ। ପ୍ରଥମେ ସୁଦାମା ରାଜି ହେଲେ ନାହିଁ, କିନ୍ତୁ ପତ୍ନୀଙ୍କ ଅନୁରୋଧରେ ସେ ଯିବାକୁ ସମ୍ମତ ହେଲେ। ତଥାପି ସେ କହିଲେ, ବନ୍ଧୁଙ୍କ ଘରକୁ ଖାଲି ହାତରେ ଯିବା ଉଚିତ ନୁହେଁ। ଘରେ କିଛି ନଥିଲା। ସୁଶୀଳା ପଡ଼ୋଶୀଙ୍କ ଠାରୁ ଚାରି ମୁଠା ଚାଉଳ ଆଣି ତାହାକୁ ଭାଜି ଏକ ଛୋଟ ପୁଟୁଳିରେ ବାନ୍ଧିଦେଲେ। ସେ ସାଧାରଣ ଉପହାରକୁ ନେଇ ସୁଦାମା ଦ୍ୱାରିକା ଅଭିମୁଖେ ଯାତ୍ରା କଲେ। ଦ୍ୱାରିକାର ରାଜ ପ୍ରାସାଦରେ ପହଞ୍ଚିବା ପରେ ତାଙ୍କ ଜରାଜୀର୍ଣ୍ଣ ବେଶଭୂଷା ଦେଖି ଦ୍ୱାରପାଳମାନେ ତାଙ୍କ ଭିତରକୁ ଯିବାକୁ ଦେଲେ ନାହିଁ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ ଯେ ତାଙ୍କ ବାଲ୍ୟବନ୍ଧୁ ସୁଦାମା ଆସିଛନ୍ତି, ସେ ଖାଲି ପାଦରେ ଦୌଡ଼ି ଆସି ବନ୍ଧୁଙ୍କୁ ଆଲିଙ୍ଗନ କଲେ। ରାଜା ଓ ଗରିବ ବ୍ରାହ୍ମଣ ମଧ୍ୟରେ କୌଣସି ଭେଦଭାବ ନଥିଲା। କୃଷ୍ଣ ନିଜ ହାତରେ ସୁଦାମାଙ୍କ ପାଦ ଧୋଇଲେ, ତାଙ୍କୁ ସମ୍ମାନର ସହିତ ବସାଇଲେ ଓ ବାଲ୍ୟ ଦିନର ସ୍ମୃତିକୁ ମନେ ପକାଇଲେ। ତାପରେ କୃଷ୍ଣଙ୍କ ଦୃଷ୍ଟି ପଡ଼ିଲା ସେଇ ଛୋଟ ପୁଟୁଳି ଉପରେ। ସେ ଆନନ୍ଦର ସହିତ ପୁଟୁଳି ଖୋଲି ଭିତରେ ଥିବା ଖୁଦଭଜା ଖାଇବାକୁ ଲାଗିଲେ। ବନ୍ଧୁଙ୍କ ସ୍ନେହର ସେଇ ସାମାନ୍ୟ ଉପହାର ତାଙ୍କ ପାଇଁ ଅମୂଲ୍ୟ ଥିଲା। ସୁଦାମା କିଛି ଦିନ ଦ୍ୱାରିକାରେ ରହିଲେ, କିନ୍ତୁ ନିଜ ଦାରିଦ୍ର୍ୟର କଥା କହିବାକୁ ତାଙ୍କ ମନ ରାଜି ହେଲେ ନାହିଁ। ସେ କିଛି ନ ମାଗି ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଭଗବାନଙ୍କୁ କ'ଣ ଲୁଚାଇ ହୋଇପାରେ? ସୁଦାମା କିଛି ନ କହିଥିଲେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କ ହୃଦୟର ବେଦନା ବୁଝିପାରିଥିଲେ। ଯେତେବେଳେ ସୁଦାମା ନିଜ ଗାଁରେ ପହଞ୍ଚିଥିଲେ, ସେ ଆଶ୍ଚର୍ଯ୍ୟରେ ଅବାକ ହୋଇଗଲେ। ତାଙ୍କର ଛୋଟ କୁଡ଼ିଆ ଘର ଏକ ଭବ୍ୟ ପ୍ରାସାଦରେ ପରିଣତ ହୋଇଯାଇଥିଲା। ପରିବାରର ସମସ୍ତ ଦୁଃଖ ଅଭାବ ଦୂର ହୋଇଯାଇଥିଲା। ସେ ଦୃଶ୍ୟ ଦେଖି ସୁଦାମାଙ୍କ ଆଖିରୁ ଝରି ପଡ଼ିଲା ଆନନ୍ଦର ଲୁହ। ସେ ବୁଝିପାରିଲେ ଯେ ଏହା ତାଙ୍କ ପ୍ରିୟ ବନ୍ଧୁ ଶ୍ରୀକୃଷ୍ଣଙ୍କ ଅସୀମ ସ୍ନେହ ଓ କୃପାର ଫଳ। କୃଷ୍ଣ ଓ ସୁଦାମାଙ୍କ ଏହି କାହାଣୀ ଆମକୁ ଶିଖାଏ ଯେ ସତ୍ୟ ବନ୍ଧୁତ୍ୱରେ ଧନୀ ଗରିବ, ବଡ଼ ସାନ କିମ୍ବା ପଦ ପ୍ରତିଷ୍ଠାର କୌଣସି ସ୍ଥାନ ନାହିଁ। ପ୍ରକୃତ ବନ୍ଧୁ ସେହି ଯେ ନିଜର ବନ୍ଧୁର ସୁଖ ଦୁଃଖରେ ସାଥୀ ହୋଇ ରହେ ଓ ତାଙ୍କ ଆବଶ୍ୟକତାକୁ ଶବ୍ଦ ବିନା ମଧ୍ୟ ବୁଝିପାରେ। ଏହି କାରଣ ଯୋଗୁଁ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଆଜି ମଧ୍ୟ ସମଗ୍ର ବିଶ୍ୱରେ ସତ୍ୟ, ନିଷ୍କପଟ ଓ ଅମର ବନ୍ଧୁତ୍ୱର ପ୍ରତୀକ ଭାବେ ସ୍ମରଣୀୟ ହୋଇ ରହିଛି। ସତ୍ୟ ବନ୍ଧୁତ୍ୱ କେବେ ଧନ ସମ୍ପତ୍ତିରେ ମପାଯାଏ ନାହିଁ। ଏହା ହୃଦୟର ପବିତ୍ରତା ଓ ନିଷ୍କପଟ ସ୍ନେହରେ ଚିର ଅମର ହୋଇ ରହେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।